ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ନିଜ ଗାଁ ମାଟି ମୟୂରଭଞ୍ଜ ସିମିଳାବନ୍ଧକୁ ଆସିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଗାଁ ମାଟିରେ ଗାଁ ପୁଅକୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ବାପା ରାମଚନ୍ଦ୍ର ମହାପାତ୍ର ନିର୍ମାଣ କରିଥିବା ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ସେ। ମନ୍ଦିର ପରିସରରେ ଥିବା ବାପାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ମାଙ୍କ ପାଦତଳେ ପଡ଼ି ଆଶୀର୍ବାଦ ନେଇଥିଲେ। ଗୁରୁଜନଙ୍କ ଆଶୀର୍ବାଦ କାମନା କରିଥିଲେ। ସ୍ଥାନୀୟ ଲୋକେ ଆଦିବାସୀ ନୃତ୍ୟର ତାଳେ ତାଳେ ତାଙ୍କୁ ସ୍ୱାଗତ କରିଥିଲେ।
ଦାୟିତ୍ୱ ପାଇଛନ୍ତି ଗ୍ରାମ୍ୟ ଏବଂ ନଗର ଉନ୍ନୟନ ବିଭାଗ। ଆମ ସହିତ ସିଧାସଳଖ ରହିଛନ୍ତି, ଗାଁ ମାଟିକୁ ଆସିଛନ୍ତି, ଗାଁ ମାଟିରେ ଭବ୍ୟ ସମ୍ବର୍ଦ୍ଧନା କରାଯାଉଛି। ସିଧାସଳଖ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଯେ ଆଜି ଇଏ ଯୋଉ ପରିବେଶ, ଗାଁ ମାଟିକୁ ଆସିଛନ୍ତି, କ'ଣ କହିବେ?
ଇଏ ମୋ ଜନ୍ମ ମାଟି, ତେଣୁ ଜନ୍ମ ମାଟିକୁ ଶତ ଶତ ପ୍ରଣାମ। ଏ ମାଟି ମୋତେ ଜନ୍ମ ଦେଇଛି। ଯେଉଁ ଜନ୍ମ ଯେଉଁ ମାଟି ଦେଇଥାଏ, ସେ ମାଟିକି ଜୀବନରେ କେବେ ଭୁଲି ହୁଏନି। ତେଣୁ ପ୍ରଥମ ଥର କରି ମୁଁ ବାରିପଦା ପରେ ମୋ ଜନ୍ମ ମାଟିକୁ ଆସିଛି, ଆଉ ମୋର ସମସ୍ତ ଭାଇ ବନ୍ଧୁମାନେ ଯେଉଁ ଆନନ୍ଦିତ ଅଛନ୍ତି, ସେଥିରେ ମଧ୍ୟ ମୁଁ ଖୁସି। ନିଶ୍ଚିନ୍ତ ଭାବରେ ଇଏ ଦୀର୍ଘ ଦିନର ଏପଟେ ଆମର ସ୍ୱପ୍ନ ଥିଲା, କେବେ କେହି ମନ୍ତ୍ରୀ ହେଇନାହାନ୍ତି। ତେଣୁ ଇଏ ଗୋଟେ ବଡ଼ ସ୍ୱପ୍ନ ସମସ୍ତଙ୍କର ଥିଲା, ଆଜି ସାର୍ଥକ ହେଇଛି। ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ଦୁର୍ଗେ, ମା ଜଗଦମ୍ବା ପୂର୍ଣ୍ଣ କରିଛନ୍ତି। ତେଣୁ ଆମେ ସମସ୍ତେ ଏ ମାଟି ପ୍ରତି ଗୌରବାନ୍ୱିତ, ମାଟିକୁ ପ୍ରଣାମ କରୁଛୁ। ଏ ମାଟି ଆଜି ଆମକୁ ଏ ସ୍ତର ପର୍ଯ୍ୟନ୍ତ ପହଞ୍ଚେଇଛି।
ରାଜନୀତି କରୁଥିଲେ, ଆଜି ଗାଁକୁ ଆସିଛନ୍ତି, ବାପା ତିଆରି କରିଥିବା ମନ୍ଦିରରୁ ଆଶୀର୍ବାଦ ନେଇ ଆରମ୍ଭ ହେବ କାମ।
ଦେଖନ୍ତୁ, ମୋ ବାପାଙ୍କର ଆଶୀର୍ବାଦ, ମୋ ମାଆର ଭଲ ପାଇବା ଆଜି ଆମକୁ ଏ ସ୍ତରକୁ ପହଞ୍ଚେଇଛି। ମୋ ବାପା ସବୁବେଳେ ଚାହୁଁଥିଲେ କିଛି କର ଆଉ କିଛି କରିକି ଦେଖାଅ। ଜଣେ ମାଷ୍ଟର ଶିକ୍ଷକତାରୁ ସିଏ ଜଣେ ଚାଷୀ ଥିଲେ, ଜୀବନରେ ବହୁତ ସଂଘର୍ଷ କରିକି ଆମମାନଙ୍କୁ ମଣିଷ କରିଥିଲେ। ଇଭିନ୍ ମୋ ମା ମଧ୍ୟ ବହୁତ କଷ୍ଟ କରିକି ଆମମାନଙ୍କୁ ମଣିଷ କରିଥିଲେ।
ଆପଣଙ୍କ ମାଙ୍କ କହିବା ହିସାବରେ ଆପଣ ମାଙ୍କର ଅଷ୍ଟମ ଗର୍ଭ, ତେଣୁ କୃଷ୍ଣଚନ୍ଦ୍ର ନାଁ ରଖା ହେଇଥିଲା। ଡାକ୍ତରୀ ପଢୁଥିଲେ, ଆଜି ରାଜନୀତି, ପୁଣି ମନ୍ତ୍ରୀ।
ସେବା ହିଁ ପରମ ଧର୍ମ ଥିଲା। ସେବା କରିବା ମୋର ଗୋଟେ ଛୋଟ ପାଖରୁ, ଏଇଠି ପାଠ ପଢ଼ୁଥିବା ସମୟରେ ମଧ୍ୟ ମୁଁ ସେବାରେ ପୁରସ୍କୃତ ହେଇଥିଲି। ସେବା ମୋର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଥିଲା। ତେଣୁ ଡାକ୍ତରୀ ପଢ଼ିଥିଲି ସେବା କରିବି ବୋଲି। ମାଆଙ୍କର ପ୍ରଭୁଙ୍କର କ'ଣ ଆଶୀର୍ବାଦ ରହିଲା, ଆଜି ଜନତା ଜନାର୍ଦ୍ଦନଙ୍କ ସେବା କରିବା ପାଇଁ ପୁଣି ସୁଯୋଗ ଦେଲେ। ତେଣୁ ଏ ସେବାଟା ଆମେ ଛୋଟ ସ୍ତରରେ କରିଥାନ୍ତେ, ବର୍ତ୍ତମାନ ବିସ୍ତୃତ ସ୍ତରରେ କରିପାରିବା, ସାଧାରଣ ଲୋକଙ୍କ ପାଖରେ କରିପାରିବା, ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବା। ତେଣୁ ଏସବୁ ଆଶୀର୍ବାଦ ମୋ ମା ମୋ ବାପାଙ୍କର ଆଶୀର୍ବାଦ ତଥା ମୋର ଅନ୍ୟ ଗୁରୁଜନମାନଙ୍କର ମୋର ପ୍ରେରଣା ରହିଛି। ମୋ ସ୍ତ୍ରୀର ମଧ୍ୟ ବହୁତ ପ୍ରେରଣା ରହିଛି। ମୋ ବଡ଼ ଭାଇ ଅଜୟ କୁମାର ମହାପାତ୍ର, ତାଙ୍କର ବି ପ୍ରେରଣା ରହିଛି। ମୋ ଶାଶୁ ମାଆଙ୍କର ମଧ୍ୟ ପ୍ରେରଣା ରହିଛି। ତେଣୁ ଏ ସମସ୍ତଙ୍କ ପ୍ରେରଣାରେ ଆଜି ମୁଁ ଏ ସ୍ତର ପର୍ଯ୍ୟନ୍ତ ପହଞ୍ଚି। ସବୁଠୁ ବଡ଼ କରି ମୋର କାର୍ଯ୍ୟ, ଆମ ଦଳର କାର୍ଯ୍ୟକର୍ତ୍ତା ଏବଂ ମୋ ନେତୃତ୍ୱ, ଯେଉଁ ଉପରେ ନେତୃତ୍ୱ, ଶ୍ରେଷ୍ଠ ନେତୃତ୍ୱ, ମୋର ବିଧାନସଭାରେ ଯେଉଁ ଭାଇ ଭଉଣୀମାନେ ମୋତେ ଭଲ ପାଇଛନ୍ତି, ଆଜି ଏ ସ୍ତରକୁ ମୋତେ ପହଞ୍ଚେଇଛନ୍ତି। ତେଣୁ ମୁଁ ତାଙ୍କ ପାଖରେ କୃତଜ୍ଞ।
ଲୋକଙ୍କ ପାଇଁ କେମିତି କ'ଣ କାମ କରିବେ? ଲୋକଙ୍କ ପାଇଁ କେମିତି କ'ଣ କାମ କରିବେ?
ଦେଖନ୍ତୁ, ଲୋକଙ୍କ ପାଇଁ ତ ଆଜି ଆମେ ଏଇ ଜାଗାରେ ଛିଡ଼ା ହେଇଛୁ, ତାଙ୍କରି ସେବା କରିବୁ ବୋଲି, ତାଙ୍କରି ପାଇଁ କାମ କରିବୁ ବୋଲି। ଯେଉଁ ନରେନ୍ଦ୍ର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ବିକାଶ, ଯେଉଁ ସର୍ବମୌଳିକ ଅଧିକାର ଲୋକଙ୍କ ପାଇଁ ପଠାଉଛନ୍ତି, ଯେଉଁ ଆମ ଜନତା ପାଖରେ ଯେଉଁ ମୌଳିକ ଅଧିକାର ତାଙ୍କର ପହଞ୍ଚିବା ପାଇଁ ଯେଉଁ ଯୋଜନା ସବୁ କରିଛନ୍ତି, ଗରିବ କଲ୍ୟାଣ ଯୋଜନା, ସେ ଯୋଜନାକୁ ତଳ ପର୍ଯ୍ୟନ୍ତ ପହଞ୍ଚାଇବା ଦାୟିତ୍ୱ ଆମର। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ଥିଲେ ଗ୍ରାମ୍ୟ ଓ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ସିଧାସଳଖ ନିଜର ମତ ରଖୁଥିଲେ। ପ୍ରଥମ ଥର ପାଇଁ ଗାଁ ମାଟିକୁ ଆସିଛନ୍ତି, କିଭଳି ଭାବେ ଆଗାମୀ ଦିନରେ ଲୋକଙ୍କ ପାଇଁ କାମ କରିବେ ତାହା ତାଙ୍କର ମୁଖ୍ୟ ମୁଦ୍ଦା ରହିବ। ଏବଂ ଆପଣ ଏ ସ୍ୱାଗତ ସମ୍ବର୍ଦ୍ଧନା ଦେଖିପାରୁଥିବେ, ଇଏ ହେଉଛି ଚିତ୍ର ଏବଂ ଏ ସ୍ୱାଗତ ସମ୍ବର୍ଦ୍ଧନା ହିଁ ବୟନ କରୁଛି ଗାଁ ଲୋକେ କେତେ ଖୁସି ରହିଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।